ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆସୁଛି କି ଆଜିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ତା ଛଡ଼ା ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ସତର୍କତା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2 ଦିନ ମଧ୍ୟରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ତ ଆଜିଠାରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆଜିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, ଯେମିତିକି ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶା, ତା ଛଡ଼ା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ହେବା ସହିତ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ଛଡ଼ା ଆସନ୍ତାକାଲିଠାରୁ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ କୁହାଯାଉଛି କି ଆସନ୍ତା 6ରୁ 7 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ଭାବେ ବର୍ଷା ଛେଚିବ, ତାମାନେ ପ୍ରବଳ ମାତ୍ରାରେ ବର୍ଷା ହେବ। ଓକେ, ତ ଏଥିରେ ଗୋଟେ ଖୁସିର କଥା ଅଛି କି ଏତେ ମାତ୍ରାରେ ବର୍ଷା ହେବନି କି ବନ୍ୟା ହେବ କି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ସେମିତି ନୁହେଁ। ଖୁସିର କଥା କି ଯେଉଁ ଆମର କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଦେଖାଗଲାଣି, ତଳି ବର୍ତ୍ତମାନ ଗଜା ହେଇଗଲାଣି, ତା ଛଡ଼ା ତଳି ବର୍ତ୍ତମାନ ଶୁଖିଗଲାଣି, ଜଳିଯିବା ପରିସ୍ଥିତି ହେଲାଣି, ଅତ୍ୟଧିକ ଖରା ଟାଣ ହେଉଛି, ଗୁଳୁଗୁଳି ଗରମ ଯେମିତି ହେଉଛି ଆପଣମାନେ ପ୍ରାୟ ସମସ୍ତେ ଜାଣନ୍ତି, ଜମି ବି ଫାଟିଗଲାଣି, କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଦେଖାଗଲାଣି। ତ ବର୍ଷା ହେଲା ମାନେ କୃଷି କାର୍ଯ୍ୟ ପାଇଁ ସହାୟକ ହେବ, ଚାଷୀ କୂଳ ପାଇଁ ଏଇଟା ବହୁତ ମାତ୍ରାରେ ସହାୟକ ହେବ। ତ ଗତ କିଛି ମାସ ମଧ୍ୟରେ ବା ଜୁନ୍ ଜୁଲାଇ ମାସ ମଧ୍ୟରେ ଚାରି ଚାରିଟି ଲଘୁଚାପ ଆସିଥିଲା, କିନ୍ତୁ ବହୁତ ଦୁର୍ବଳ ଥିବା ଯୋଗୁଁ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇପାରିନଥିଲା କିମ୍ବା ବର୍ଷା ସେତେ ମାତ୍ରାରେ ଠିକ୍ସେ ହେଇନଥିଲା। ଆଉ ଉପକୂଳବର୍ତ୍ତୀ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ବହୁତ ମଧ୍ୟ କମ୍ ରହିଛି, ଯେଉଁଥିପାଇଁ କି ଆଶା କରାଯାଉଛି କି ଯେଉଁ 4 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ସେଥିରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେବ। ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ଅଛି ସେସବୁ ଜିଲ୍ଲାମାନଙ୍କୁ ମଧ୍ୟ ସହାୟକ ମିଳିବ। ତ ଦେଖାଯାଉ ପ୍ରକୃତରେ ବର୍ଷାର ପରିମାଣ କେତେ ମାତ୍ରାରେ ରହୁଛି। ଆଉ କୁହାଯାଉଛି କି ମୌସୁମୀ ବାୟୁ ମଧ୍ୟ ଏଥିରେ ସକ୍ରିୟ ହୋଇଯିବ, ଯେଉଁଥିପାଇଁ କି ଯେତିକି ବି ୱାଟର ସର୍ଟେଜ୍ ଅଛି ସେସବୁ ରିକଭରି ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ତା ଛଡ଼ା IMD କହୁଛି କି ସେପ୍ଟେମ୍ବର ମାସ ପାଖରୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଯେଉଁଥିପାଇଁ କି ଯାହା କିଛି ଯେମିତି ଗତ ବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଥିଲା, ତାପରେ ସେପ୍ଟେମ୍ବର ମାସରେ ଅତ୍ୟଧିକ ମାତ୍ରାରେ ବର୍ଷା ହେଇଥିଲା, ଯେଉଁଥିପାଇଁ କି କିଛି ରିକଭରି ହେଇଥିଲା। ଆମର ଯେଉଁ ଚାଷ ଜମି ଗୁଡ଼ିକରେ ଯେଉଁ ପାଣି ସର୍ଟ ଥିଲା ସେସବୁ ରିକଭରି ହେଇଥିଲା। କିନ୍ତୁ ଆଶା ଲଗାଯାଉଛି କି ଏବେ ଯେଉଁ ଲଘୁଚାପ ହେବ ଏହାଦ୍ୱାରା ଭଲ ବର୍ଷା ହେବ। ଓକେ, ତ ସବୁଠୁ ଅଧିକ ବର୍ଷା କେଉଁଠି ହେବ ନା ପଶ୍ଚିମ ଓଡ଼ିଶାରେ ଆଉ ଦକ୍ଷିଣ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବ, ଯେମିତିକି ଆପଣଙ୍କର କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ତା ଛଡ଼ା ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଆଉ ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଅଧିକ ହେବା ନିହାତି ଆବଶ୍ୟକ, କାରଣ ଏଇସବୁ ଉପକୂଳ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସବୁଠୁ ଅଧିକ ଦେଖାଯାଉଛି। ତ ତେଣୁକରି ଆମେ ଆଶା କରିବା କି ବର୍ଷାର ପରିମାଣ ଭଲ ମାତ୍ରାରେ ରହୁ ଆଉ କୃଷି କାର୍ଯ୍ୟ ସହାୟକ ହେଉ। ତ ଆପଣ ସମସ୍ତଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ମରୁଡ଼ି ପରିସ୍ଥିତି ଅଛି କି ବର୍ଷା ଆରମ୍ଭ ହେଲାଣି, ଯାହା ବି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ବର୍ଷା ନା ମରୁଡ଼ି ଆଗକୁ କ'ଣ ଆସୁଛି ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ଅଲରେଡ଼ି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଭିଡ଼ିଓ ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ମଧ୍ୟ ଗୋଟେ କମେଣ୍ଟରେ ଲେଖିବେ ସେମାନଙ୍କ ଏରିଆର ପାଣିପାଗର।
ସୂଚନା କ'ଣ ଅଛି, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି କେଉଁ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି କିମ୍ବା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ୱାଟର ସର୍ଟେଜ୍ ହେଲାଣି ଆଉ ନିହାତି ବର୍ଷା ହେବା ଆବଶ୍ୟକ। ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଓକେ, ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ସମୟ ମଧ୍ୟରେ ବର୍ଷାର ପରିମାଣ କେତେ ମାତ୍ରା ରହିବ କିମ୍ବା ଲଘୁଚାପ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.